ମୁଁ କୃଷ୍ଣଚନ୍ଦ୍ର ଦାସ, Tank Truck Owner Association Odisha, Paradip Cuttack ଜୋନ୍ର ସଭାପତି।
ଆଜିକୁ 2 ଦିନ ହେଇଯିବ, ଡ୍ରାଇଭର ମହାସଂଘର ଗୋଟେ ପ୍ରକାର ଆନ୍ଦୋଳନ ରହିଛି। କିଛି ନା କିଛି ଭାବରେ ସମସ୍ତେ ପ୍ରଭାବିତ ହେଉଛନ୍ତି। ଏମିତି କ'ଣ ଗୋଟେ ଆବଶ୍ୟକତା ପଡ଼ିଲା ଯେଉଁଥିପାଇଁ କି ପ୍ରେସ୍ ମିଟ୍ଟା ଡାକିଲେ?
ଆମେ ପ୍ରେସମିଟ୍ ଏଇଥିପାଇଁ ଡାକିଲୁ ଯେ ଡ୍ରାଇଭର ଭାଇ ମହାସଂଘ ମାନେ ଯେଉଁ ଷ୍ଟ୍ରାଇକ୍ ଓହ୍ଲେଇଥିଲେ, ତା ଦେହରେ ସେମାନେ ଲେଖିଥିଲେ ଯେ ଜରୁରୀକାଳୀନ ଜିନିଷ କୌଣସି ବାଧାପ୍ରାପ୍ତ କରିବେ ନାହିଁ। ଆମର ଜରୁରୀକାଳୀନ ଜିନିଷ କହିଲେ ପ୍ରଥମ ଆମ ତେଲ ପେଟ୍ରୋଲକୁ ବୁଝାଉଛି। କାହିଁକି ନା ଆମରି ପେଟ୍ରୋଲଟା ଟ୍ରାନ୍ସପୋର୍ଟ, ଡିଜେଲଟା ଟ୍ରାନ୍ସପୋର୍ଟିଂ ହେଲେ ଆପଣଙ୍କର ଆମ୍ବୁଲାନ୍ସ ଚାଲିବ, ପୋଲିସ ପେଟ୍ରୋଲିଂ ଚାଲିବ, ଆମର ଦମକଳ ଚାଲିବ, ମିଡ଼ିଆ ଭାଇ ଚାଲିବେ, ପିଲାଙ୍କ ପରୀକ୍ଷା ଚାଲିବ, ପ୍ରତ୍ୟେକ ଜିନିଷ ଚାଲିବ କେବଳ ଡିଜେଲ ପେଟ୍ରୋଲରେ। ସେ ଡିଜେଲ ପେଟ୍ରୋଲଟାକୁ ହିଁ ବନ୍ଦ କରୁଛନ୍ତି, ଯେଉଁଟାକି ସେମାନେ ପ୍ରତିଶ୍ରୁତି ଦେଇଥିଲେ ଆମେ କୌଣସି ଆବଶ୍ୟକତା ଜିନିଷକୁ ବନ୍ଦ କରି, ଜରୁରୀକାଳୀନ ଜିନିଷ ବନ୍ଦ କରିବୁ ନାହିଁ। ଆମେ ସେଥିପାଇଁ ଏଇଟା ଡାକୁଛୁ। କାହିଁକି ନା ଯଦି ଆପଣ ରୋଗୀ ସେବା ହେଉଥିବେ ଆଉ ଆମ ଗାଡ଼ିରେ ପେଟ୍ରୋଲ ପମ୍ପରେ ନଥିବ, ଡକ୍ଟରଟି ଆଜ୍ଞା ଘରୁ ପହଞ୍ଚି ପାରିବେନି ହସ୍ପିଟାଲକୁ, ଆମ୍ବୁଲାନ୍ସଟି ରୋଗୀକି ନେଇକି ଯାଇପାରିବନି, ବାଟରେ ତା ଜୀବନ ଚାଲିଯିବ। ଆମେ ସେଥିପାଇଁ ମହାସଂଘ ଭାଇମାନଙ୍କୁ କହିବାକୁ ଚାହୁଁଛୁ, ଯଦି ଆମ ଗାଡ଼ିକି ତୁରନ୍ତ ନ ଛଡ଼ାଯାଏ, ଯଦି ଭବିଷ୍ୟତରେ ବାଟରେ କିଏ ଲୋକ ତାର ଅସୁବିଧା ହୁଏ, ତା ପାଇଁ ହୁଏତ ଲୋକ ପବ୍ଲିକ ତାକୁ ଦାୟୀ କରିବେ।
ଏଥିପାଇଁ କାହା କିଏ ଦାୟୀ?
ଯେଉଁ ଡ୍ରାଇଭର ମହାସଂଘକୁ ଦାୟୀ କରିବେ ଲୋକ ପବ୍ଲିକ।
ବର୍ତ୍ତମାନ କୃଷ୍ଣବାବୁ, ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ଯେହେତୁ ଟ୍ୟାଙ୍କର୍ସ ଆସୋସିଏସନ୍ ଆପଣ ଗାଡ଼ି ଚାଲୁଛି, କେତେ ପରିମାଣରେ କ'ଣ ତେଲ ବର୍ତ୍ତମାନ ଅଛି ମାର୍କେଟରେ, କିଛି ଅନ୍ଦାଜ ଅଛି କି?
ଦେଖନ୍ତୁ, ଆମର 2 ଦିନରେ ଡ୍ରାଇ ହେଇଯିବା କଥା। ଆମେ ଏ ଷ୍ଟ୍ରାଇକ୍ ଶୁଣିଲା ପରେ ଆମ ମାଲିକ ସାଙ୍ଗ ବସିକିରି କିଛି ଗାଡ଼ି ଆମେ 14 ତାରିଖ ଦିନ ଅଧିକା ଲୋଡ଼୍ କରିଥିଲୁ, ଯେଉଁଟାକି ଆଜି ଦିନକ ପଳେଇଲା। ଏବେ ବି କିଛି କିଛି ପମ୍ପରେ ପେଟ୍ରୋଲ ଡ୍ରାଇ ଷ୍ଟାର୍ଟ ହେଇଗଲାଣି। ତେଣୁ ଆମେ ଭାବୁଛୁ କାଲିକି ସବୁ ପେଟ୍ରୋଲ ଡ୍ରାଇ ହେଇଯିବ ଏବଂ ଡିଜେଲ ବି ଡ୍ରାଇ ହେଇଯିବ। ତେଣୁ ସେଥିପାଇଁ ଆମେ ଡ୍ରାଇଭର ମହାସଂଘକୁ ନିବେଦନ କରୁଛୁ ଏବଂ ପୋଲିସ ପ୍ରଶାସନକୁ ମଧ୍ୟ କହୁଛୁ, କୌଣସି ଜାଗାରେ ଆମର ଟ୍ୟାଙ୍କରକୁ କେହି ଅଟକାନ୍ତୁ ନାହିଁ। ଆଉ ଯଦି ଅଟକାଉଛନ୍ତି, ପୋଲିସ ଆକୁ ସୁରକ୍ଷିତରେ ଆମ ଗାଡ଼ିକି ଆମ ଡିପୁକୁ ତାକୁ ପହଞ୍ଚାନ୍ତୁ, ଯେଉଁଥିରେ ଆମେ ପବ୍ଲିକଙ୍କ ସେବା କରିପାରିବୁ।
ଖାଲି ଗାଡ଼ି ଅଟକାଉଛନ୍ତି।
ଠିକ୍ ଅଛି।
ଆଜ୍ଞା।